Jay Jagannath friends, this Basudev Panda, welcome to Master of English. ଛୋଟିଆ ସେସନ ପିଲେ, ମାତ୍ର maximum I think 2 minutes, 2-3 minutes ଯାଇପାରେ ମ୍ୟାକ୍ସ। ତ ପ୍ରଶ୍ନ ଥିଲା, ବନ୍ଦ ହବ କି ନୂଆ ଓଡ଼ିଶା ସ୍କିମ୍? ଯୋଉ ପିଲା ବିଗତ ବର୍ଷ ପଇସା ପାଇଥିଲେ, ସେମାନେ ପଇସା ପାଇବେ କି ନାହିଁ? ଯଦି ପାଇବେ, କେମିତି ପାଇବେ? ହଁ, ତ ଏଇ ଉପରେ, ନୂଆ ଓଡ଼ିଶା ସ୍କିମ୍ ଉପରେ ଏଇ ସେସନଟା। ଯୋଉ ପିଲାମାନେ ନୂଆ ଓଡ଼ିଶା ସ୍କିମ୍ରେ ପଇସା ପାଇଛନ୍ତି, ସେଇମାନେ ପାଇବେ କି ନାହିଁ? ସତରେ କ'ଣ ନୂଆ ଓଡ଼ିଶା ସ୍କିମ୍ଟା ବନ୍ଦ ହେଇଯିବ? ମାନେ ନୂଆ ଓଡ଼ିଶା ପାଇଁ ଫ୍ରେଶ ଆପ୍ଲାଇ କରିବେ କି ପିଲା? ତ ଏଇ ସବୁ ପ୍ରଶ୍ନକୁ ନେଇକି ଏଇ ଭିଡ଼ିଓଟା। ଏଇ ସଂକ୍ରାନ୍ତୀୟ ଯଦି ତମର ଡାଉଟ୍ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଡାଉଟ୍ କ୍ଲିୟର ହେଇଯିବ। ତା ପୂର୍ବରୁ ଯଦି ନୂଆରେ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲିବା ନାହିଁ। ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବା, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ମୋତେ ବି ପରବର୍ତ୍ତୀ ସମୟରେ ଏଇଭଳିଆ ଭିଡ଼ିଓ ତିଆରି କରିବା ପାଇଁ ଇନ୍ସପିରେସନ ମିଳିବ। ପ୍ରଥମ ଜିନିଷ, ନୂଆ ଓଡ଼ିଶା ସ୍କିମ୍ ବନ୍ଦ ହବ କି? ପିଲେ, ମୁଁ ଆଗରୁ ବି କହିଛି, ଓଡ଼ିଶା ସରକାର ମାନେ ନୂଆ ସରକାର କୌଣସି ବି ଜନହିତକାରୀ ଯୋଜନା ବନ୍ଦ କରିବେ ନାହିଁ, ବନ୍ଦ ହବ ନାହିଁ। ଯୋଉମାନେ କହୁଛନ୍ତି କି ବନ୍ଦ ହେଇଯିବ, ସେମାନେ ଟିକେ ଚିନ୍ତା କରିବା ଦରକାର। ଯୋଉ ଷ୍ଟେଟମେଣ୍ଟ ଆସିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ହେଇଛି, ସେ ଷ୍ଟେଟମେଣ୍ଟରେ ସେ ସ୍କିମ୍ ବନ୍ଦ କରିବା ପାଇଁ କହିନାହାନ୍ତି। ବୁଝିଲା? ସ୍କିମ୍ ବନ୍ଦ କରିବା ପାଇଁ କହିନାହାନ୍ତି। କେବେ ବି କୌଣସି ସରକାର ଚାହିଁବେ ନାହିଁ କି ଯୋଉଟା ପିଲାଙ୍କର ବେନିଫିଟ ହଉଛି କି ଅନ୍ୟର ଲାଭ ହଉଛି, ସେ ସ୍କିମ୍କୁ ବନ୍ଦ କରିବା ପାଇଁ। ଗୋଟେ ଜିନିଷ ମନେ ରଖିବା ଯେ ଆମର ଯୋଉ ସ୍କିମ୍ଟା ଥିଲା, ସେ ସ୍କିମ୍ର ନାଁ ପରିବର୍ତ୍ତନ ହବ, ବଟ୍ ପଇସା ମିଳିବ, ବନ୍ଦ ହବ ନାହିଁ। ବୁଝିଲା? ପଇସା ମିଳିବ। ଆଉ ଯୋଉ ପିଲାମାନେ ପାଇଥିଲେ, ସେମାନଙ୍କୁ କିନ୍ତୁ ଆଉ ଥରେ ରିନ୍ୟୁ କରିବା ପାଇଁ ପଡିବ, ଆଉ ଥରେ ଅନଲାଇନ କରିବା ପାଇଁ ପଡିବ with due documents, with due documents. ଆଉ ତମ ପାଖରେ ଯଦି ପ୍ରପର ଡକ୍ୟୁମେଣ୍ଟସ ଅଛି, ତମେ ଯଦି ଏଲିଜିବଲ, ତମେ ପାଇବ ଆଉ ଥରେ କ'ଣ ସେଇ ନୂଆ ପଇସା, ଆଉ ସେଇ 10,000 ଟଙ୍କା ହିଁ ମିଳିବ। ଚିନ୍ତା କରିବାର କିଛି ନାହିଁ, ସ୍କିମ୍ ବନ୍ଦ ହବ ନାହିଁ, ପଇସା ସମସ୍ତଙ୍କୁ ମିଳିବ। ଯୋଉମାନେ ପାଇଥିଲେ, ସେ ଭିତରୁ ମେ ବି କିଛି ଡିଡକ୍ଟ ହେଇଯାଇପାରେ, ବଟ୍ ଷ୍ଟିଲ୍ ପଇସା ମିଳିବ। Thank you for watching. Stay Master English. Jay Jagannath.